ଓଲଟିଲା ଯାତ୍ରୀବାହୀ ବସ୍। ଭାରସାମ୍ୟ ହରାଇ ରେଙ୍ଗାଲିର ଶାଖା କେନାଲକୁ ଖସିଲା ବସ୍। ଦୁର୍ଘଟଣାରେ 20ରୁ ଅଧିକ ଯାତ୍ରୀ ଆହତ। କାମାକ୍ଷାନଗର ତୁମୁସିଂହା ଥାନା କନ୍ତିଓ କାଟେଣୀରେ ଏକ ଘରୋଇ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ଟି ପରଜଙ୍ଗରୁ ଭୁବନେଶ୍ୱର ଯାଉଥିଲା। ରେଙ୍ଗାଳି ଶାଖା କେନାଲକୁ ଖସି ପଡ଼ିଛି। ବସ୍ରେ 50ରୁ ଅଧିକ ଯାତ୍ରୀ ଥିବାବେଳେ 20 ଜଣ ଗୁରୁତର ହୋଇଛନ୍ତି। କାମାକ୍ଷାନଗର ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଅନେକ ଯାତ୍ରୀଙ୍କର ମୁଣ୍ଡ ଫାଟିଯାଇଥିବା ବେଳେ କେତେକଙ୍କର ଗୋଡ଼ ହାତରେ ଗଭୀର ଆଘାତ ଲାଗିଛି। ଗୁରୁତରଙ୍କୁ ଆମ୍ବୁଲାନ୍ସ ଯୋଗେ ଅଁଳାବେରେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପରଜଙ୍ଗରୁ ପଣ୍ଡୁଆ ପୂର୍ତ୍ତ ବିଭାଗ ରାସ୍ତା କାମ ଚାଲୁଥିବା ବେଳେ ବସ୍ଟି କେନାଲ ରାସ୍ତା ଦେଇ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି।
ବସ୍ରେ ପଣ୍ଡୁଆ ଯାଉଥିଲି, କାମ ଥିଲା ଟିକେ। ବସ୍ଟା ଆସିଲା ବେଳକୁ କେନାଲ ହୁଡ଼ାରେ ନଉଟିଗଲା। ତାପରେ ଭିତରୁ ବାହାରିବା ପାଇଁ ବହୁତ ଚେଷ୍ଟା କଲି। ଭିତରୁ ବାହାରିକିନା ଆସି ବହୁତ ମୁଣ୍ଡ ଫାଟିଗଲା। ବହୁତ ଗୁଡ଼ା ଲୋକ ଥିଲେ।
ମୁଁ ଅଁଳାବେଣୀ ମେଡ଼ିକାଲ ଆସୁଥିଲି ବାପାକୁ ଧରିକିନା। ଆଗରେ ମୋର ଆସୁଥିଲା ଅଟୋ, ମୁଁ ପଛରେ ଆସୁଥିଲି ବାଇକ୍ରେ। ବାଇକ୍ରେ ଆସିଲା ଭିତରେ ଏଠୁ କେନାଲ ଯେଉଁ ବସ୍ ଆସୁଥିଲା, ସେ ଜଷ୍ଟ ବାଁକରକୁ କାଟିଦେଲା ଭିତରେ କେନାଲ ଭିତରେ ଖସି ପଡ଼ିଲା।
ଜଗନ୍ନାଥରେ ତଳ ଉପରୁ ଲୋକ ଧରିକିରି ଆସୁଥିଲା। କେନାଲ ହୁଡ଼ାରେ କାଦୁଅ ଅଛି, ସେଇଥିରେ ଧରିକିରି ଆସିଗଲା, ଆଳୁ କରିପାରିଲାନି, ପଲଟି ପଡ଼ିଲା। ଆଉ ସେ ରାସ୍ତାରେ ଆସିଲାନି ପୁରା। ଏ କେନାଲ ହୁଡ଼ାରେ ବସ୍, ଏଡ଼େ ବଡ଼ ବସ୍ ଧରିକିରି ସାର୍ ଆସିଲା ଯେ ସେ କଣ୍ଟ୍ରୋଲ କରିପାରିଲାନି, ଡାଇରେକ୍ଟ ନାଳ ଭିତରକୁ ପଶିଲା। ଆଉ
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କାମାକ୍ଷାନଗର ରିପୋର୍ଟର ସଦାଶିବ ସେଠୀ। ସଦାଶିବ, ଇଏ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, କେତେବେଳେ ଦୁର୍ଘଟଣା ଘଟିଲା, କେଉଁଭଳି ପରିସ୍ଥିତିରେ ବସ୍ଟି କେନାଲ ଭିତରକୁ ଖସି ପଡ଼ିଲା? ସଦାଶିବ।
ଦେଖନ୍ତୁ, ଯଦି କହିବା ଯେ ପରଜଙ୍ଗରେ ବସ୍ଟି ଭୁବନେଶ୍ୱର ଅଭିମୁଖେ ଯାଉଥିଲା, ଯେଉଁ କେନାଲ ରାସ୍ତା ଦେଇ, ସେ କେନାଲ ରାସ୍ତା ଦେଇ ଯାଇ ଯିବା ସମୟରେ ଭାରସାମ୍ୟ ହରାଇ ଯଦି କହିବା କେନାଲ ଭିତରକୁ ଓଲଟି ପଡ଼ିଥିଲା। ପାଖାପାଖି ସେଥିରେ 50ରୁ 60 ଜଣ ପାଖାପାଖି ଯାତ୍ରୀ ଥିଲେ ଏବଂ ସେଥିରୁ 20 ଜଣ ପାଖାପାଖି ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ଅଁଳାବେଣୀ ମେଡିକାଲରେ ସମସ୍ତଙ୍କୁ ଭର୍ତ୍ତି କରିବା ଚିକିତ୍ସା ପାଇଁ। ଆମ ସହିତ ଅଛନ୍ତି କିଛି ପ୍ରତ୍ୟକ୍ଷଦର୍ଶୀ, ମୁଁ ସିଧାସଳଖ ତାକୁ ପଚାରିବା ଯେ କ'ଣ କେବେ କିଭଳି ଭାବେ ଘଟଣା ଥିଲା, ବସ୍ଟି କିଭଳି ଭାବେ କେନାଲ ଭିତରକୁ ଓଲଟି ପଡ଼ିଥିଲା?
ଆଜ୍ଞା, ବସ୍ଟି ଗୋଟେ ସାଉଣ୍ଡ ହେଲା। ସାଉଣ୍ଡ ହେଲା, ଆମେ କ'ଣ ସାଉଣ୍ଡ ହେଲା ବୋଲି ଦେଖିଲା ବେଳକୁ ଲୋକ କହିଲେ ବସ୍ ପଲଟିଗଲା। ଆମେ ଏଇ କେନାଲ ପାଖରେ ଏଇଠି ଥିଲୁ। ଏଠୁ ଆସିନା ଦୁଇ ଚାରି ଜଣ ଯାଉଥିଲେ ମୋଟର ସାଇକେଲରେ। ମୁଁ କହିଲି, ଭାଇ ଆସ ଯିବା ହାରି, ଲୋକଟାକୁ ଟିକେ ବାହାର କରିଦେବା। ଆସିନା ପଛପଟ ଆସିଲା ବେଳକୁ ବସ୍ ପଲଟି ଯାଇଛି। ପଛପଟ କାଚ ଭାଙ୍ଗିନା ଆଜ୍ଞା, ଆମେ ସବୁ ଲୋକକୁ ବାହାର କରିକିନା ସେ ହୁଡ଼ାରେ ସମସ୍ତଙ୍କୁ ବସେଇଥିଲୁ। ଆଉ ଏ 60-70 ପରିକା ଲୋକ ଥିଲେ।
କେତେ ଲୋକ କ'ଣ ଥିଲେ? ମାନେ ସେ ପ୍ରକାର 60-70 ଭଳିଆ ଲୋକ ଥିଲେ ଏବଂ ସମସ୍ତେ ସ୍ଥାନୀୟ ଲୋକଙ୍କ ସହାୟତାରେ ସେ ତାକୁ ଉଦ୍ଧାର କରାଯାଇ ସେ ମେଡିକାଲକୁ ପଠାଯାଇଛି।
ସେ ଛୁଆ ବି ଥିଲେ।
ଅଲଗା ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଅଛନ୍ତି। କ'ଣ କହିବା ବା କିଭଳି ଦୁର୍ଘଟଣା ଘଟିଥିଲା?
ଘଟିଲା, ସେ ବସ୍ ହରେନି ଯେତେବେଳେ ଆସିଲା, ଆମେ ଆଗରେ ଥିଲୁ। ତାପରେ 10 ମିନିଟ୍ ପରେ ବସ୍ ଆଉ ଆସିଲାନି। ତାପରେ ଆମେ ଆସିକି ଦେଖିଲୁ ବସ୍ ଉଲ୍ଟି ପଡ଼ିଛି କେନାଲକୁ। ସେଥିରୁ 60-70 ଲୋକ ଥିଲେ। ଲୋକ ଆସିଲା ବେଳକୁ ଆମେ ଉଦ୍ଧାର କଲୁ। ଉଦ୍ଧାର କରିକିନା ଆମ୍ବୁଲାନ୍ସ ଆସିଲା। ଆମ୍ବୁଲାନ୍ସ ଆସିଲା ପରେ ଆମେ ଆମ୍ବୁଲାନ୍ସ ସବୁ ମେଡ଼ିକାଲ ପଠେଇଲୁ। ତାପରେ କିଛି କାହାର ହେଇନି ସେଠି, କିନ୍ତୁ ଇଞ୍ଜୁର୍ଡ ସମସ୍ତଙ୍କର, ମାନେ ଖଣ୍ଡିଆ ଖଣ୍ଡିଆ ଅଳ୍ପ ବହୁତ ହେଇଯାଇଛି।
ଅଳ୍ପ ବହୁତ ହଉଛି, ଜଣଙ୍କର
କିନ୍ତୁ ସେଇ ଏପଟେ ତ ବସ୍ ସବୁଦିନ ଯିବା ଆସିବା କରେ।
ବେଶୀ ଫ୍ରାକ୍ଚର ହେଇଛନ୍ତି ଆଉ।
ଏପଟେ ରାସ୍ତା କାମ ଚାଲିଛି, ଯିବା ଯେହେତୁ କରେ, ଏପଟେ ଯିବା ଆସିବା ବସ୍ ହୁଏ, କିନ୍ତୁ ଏମିତି ହେଇଯିବ ବୋଲି ଜାଣିନାହାନ୍ତି।
ଯେହେତୁ
କିନ୍ତୁ ସେ ତାପରେ ବି ଗୋଟେ ବସ୍ ଗଲା ଏପଟେ କିଛି ନାହିଁ। ହଁ, ଶ୍ରୀରାମ ବସ୍ ଗଲା।
ବସ୍ ସବୁଦିନ ଯାଉଛି ଏପଟେ।
କିନ୍ତୁ ସେ ସବୁଦିନ ଭଳି ସବୁ ବସ୍ଟା ଏଇ ବର୍ଷ ଯାଏ, କିନ୍ତୁ ବର୍ତ୍ତମାନ ଯେ ବର୍ଷା ଯୋଗୁଁ ସେ କେନାଲ ରାସ୍ତାରେ ଯିବା ସମୟରେ ରାସ୍ତା କେନାଲ ଭିତରକୁ ଓଲଟି ପଡ଼ିଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା। ତ କ'ଣ କହିବେ, କିଭଳି ଥିଲା, କେତେ ଜଣ ଯାତ୍ରୀ ଥିଲେ ସେ ଭିତରେ?
ସେ 50-60 ଜଣ କହୁଥିଲେ, ସେଇ 50-60 ଜଣ ଥିଲେ।
60 ଜଣ।
ଲୋକଙ୍କର ବେଶୀ କିଛି ଆହତ ହେଇନି, କିନ୍ତୁ 10-15 ଜଣଙ୍କର ଆହତ ହେଇଛି।
ପୁରା
ଗୋଡ଼ ଜଣଙ୍କର ହେଇଛି, ଜଣଙ୍କର ଅଣ୍ଟା ହେଇଛି, ଆଉ ଗୋଟେ ଜଣଙ୍କର ମୁଣ୍ଡ ମାଡ଼ ହେଇଯାଇଛି।
ମୋବାଇଲ ବି ହଜି, ତିନିଟା ମୋବାଇଲ।
ମୋବାଇଲ ତିନିଟା ପାଣି ବି ପଡିଛି ଏବେ ବି।
ରିଙ୍ଗ ହଉଛି, କିନ୍ତୁ ମୋବାଇଲ
ତାପରେ କାଚ ଫାଚ ପଡିଛି, କିଏ ହାତ ମାରିବ ସେ ଭିତରେ? ଯାହା ଥିଲେ ଲୋକକୁ ଭିତରୁ ବାହାର କଲୁ, ଯାହା ଟାଙ୍କି ଫାଟି ଯାଇଛି, ଆଉ ବେଶୀ କିଛି ହେଇନି।
ଯାହା
ସଦାଶିବ, କେତେ ଯାତ୍ରୀ ଆହତ ହୋଇଛନ୍ତି ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି, ସେମାନଙ୍କର ଚିକିତ୍ସା ବର୍ତ୍ତମାନ କିଭଳି ଚାଲିଛି ସଦାଶିବ?
ଆମେ ଏକରେ ସକାଳେ ଝାଡ଼ା ଯାଉ, ଗାଡ଼ି ବି ଟିକେ ରଗଡ଼ ରଖୁଛୁ।
ନିଶ୍ଚୟ ପକ୍ଷେ ସେ ଯାହା କହିବା ପ୍ରତିବର୍ଷ ପାଖାପାଖି 20 ଜଣ ଯାତ୍ରୀ ସେମାନେ ଆହତ ହୋଇଛନ୍ତି। ମୁଣ୍ଡ ଫାଟିଛି ଏବଂ ଅଣ୍ଟା ମାଡ଼ ହେଇଛି ଏବଂ ଗୋଡ଼ ମଧ୍ୟ ଭାଙ୍ଗିଛି, ଯାହା ସେ ପ୍ରତ୍ୟକ୍ଷଦର୍ଶୀ କଥା। ସମସ୍ତଙ୍କୁ ଅଁଳାବେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସା ଜାରି ରହିଛି ଏବଂ ଘଟଣାସ୍ଥଳ ମଧ୍ୟ ସିଡିଏମ୍ଓ ଆସିକି ଘଟଣାସ୍ଥଳରେ ପହଞ୍ଚିବା ଯାହା ସୂଚନା ମିଳିପାରୁଛି। ତାଙ୍କୁ ଅଧିକ ଚିକିତ୍ସା ପାଇଁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ନିଆଯିବ ଯାହା ସୂଚନା ମିଳିପାରୁଛି। କହିଦେବେ ଦେଖାଇବ ଯେ ବସ୍ କିଭଳି ଭାବେ ଦୁର୍ଘଟଣା ଘଟିଥିଲା ଏବଂ କେନାଲ ଭିତରେ କିଭଳି ଭାବେ ପଡ଼ିଯାଇଛି ଏବଂ ଗୋଟେ ପଟ ଭିତରେ କେନାଲ ଭିତରେ ମଧ୍ୟ ଯଦିଓ ପାଣି କେନାଲରେ ଅଧିକ ନଥିଲା, କିନ୍ତୁ ବସ୍।
ସେ କେନାଲ ଭିତରୁ ଖସି ପଡ଼ିଛି ଏବଂ ସେଇଠି ମଧ୍ୟ ପଡ଼ି ରହିଛି। ଲୋକମାନଙ୍କ ଯେଉଁ ଯାତ୍ରୀମାନଙ୍କ ସେ ଯେଉଁ ତାଙ୍କର ଲଗେଜ ଥିଲା ସମସ୍ତ ପଡ଼ି ରହିଛି, ଜୋତା ମଧ୍ୟ ସେ କେନାଲ ପାଣିରେ ଅଛି, ସେ ସମସ୍ତ ଜିନିଷ ପଡ଼ିଅଛି। ବସ୍ଟି ମଧ୍ୟ ଦେଖିପାରୁଥିବେ କିଭଳି ଭାବେ କେନାଲ।
ବିଲକୁଲ, ଏ ବସ୍ଟି ଏବେ ବି ପଡ଼ି ରହିଛି। ଯେଉଁ ଶାଖା କେନାଲ ଭିତରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା, ସେ ବସ୍ଟି ଏବେ ବି ସେଠାରେ ପଡ଼ି ରହିଛି। ବସ୍ଟିକୁ ଉଦ୍ଧାର କରାଯାଇ ନାହିଁ, କିନ୍ତୁ ସମସ୍ତ ଯାତ୍ରୀଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। 50ରୁ ଅଧିକ ଯାତ୍ରୀ ଥିଲେ, 20 ଜଣ ଗୁରୁତର ହୋଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା ଚାଲିଛି। ଧନ୍ୟବାଦ ସଦାଶିବ ଆପଣଙ୍କ ସୂଚନା ପାଇଁ।